ଭେଟିବା ଆମର ଆଜିର ଅତିଥିଙ୍କୁ। ଆଜି କଳିଙ୍ଗ ସୁପ୍ରଭାତର ଅତିଥି ସାରସ୍ୱତ ସାଧକ କୃଷ୍ଣଚନ୍ଦ୍ର ତ୍ରିପାଠୀ। ତାଙ୍କ ସହିତ ଆଲୋଚନା କରିବେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶଙ୍କ ପାଖକୁ ଯିବା।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥଙ୍କର ସାରସ୍ୱତ ସାଧନାର ପୀଠ କହିଲେ ଗଞ୍ଜାମ ମାଟିକୁ ବୁଝାଇଥାଏ। ଏଇ ପବିତ୍ର ଗଞ୍ଜାମ ମାଟିର ପ୍ରତିଟି ଅଣୁରେ ରହିଛି ସାହିତ୍ୟ ସାଧନା କରିବା ପାଇଁ ପ୍ରେରଣା। ଏଥିପାଇଁ ଏଇ ମାଟି ସୃଷ୍ଟି କରିଛି ଅନେକ ସାରସ୍ୱତ ସାଧକଙ୍କୁ। ଏମିତି ଜଣେ ସାରସ୍ୱତ ସାଧକ ଆଜି ଆମ ଗହଣରେ ଅତିଥି ରୂପେ ଯୋଡ଼ି ହେଉଛନ୍ତି, ଆଉ ସେ ହେଉଛନ୍ତି ଆଶୁ କବି କୃଷ୍ଣଚନ୍ଦ୍ର ତ୍ରିପାଠୀ। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ।
ଧନ୍ୟବାଦ।
ସାର୍, ଆପଣ ତ ପେଶାରେ ଜଣେ ଶିକ୍ଷକ ଥିଲେ, ତ ଏମିତି ନୁହଁ ଯେ ଯେଉଁମାନେ କି ପେଶାରେ ଶିକ୍ଷକ ଥିଲେ ସେମାନେ ସମସ୍ତେ ସାହିତ୍ୟ ସାଧକ, ଏମିତି ବି ନୁହଁ ଯେ ସାହିତ୍ୟ ସାଧକ ମାନେ ସମସ୍ତେ ଶିକ୍ଷକ। ତ ଏସବୁ ଭିତରେ ଆପଣ ଯେତେବେଳେ ସାହିତ୍ୟ ସାଧନା ପ୍ରତି ମନ ବଳାଇଲେ, ତ କେବେ ଆପଣ ନିଜେ ଅନୁଭବ କଲେ ଯେ ନାଇଁ, ମୋ ଭିତରେ ସେମିତି କିଛି ଗୋଟେ ଲୁକାୟିତ ପ୍ରତିଭା ଅଛି, ଯାହାକି ମୋ ସାହିତ୍ୟ ସାଧନା ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିବି? ଆଉ କେତେବେଳେ ଆପଣଙ୍କର ସୃଷ୍ଟିକୁ ନେଇକି ଆପଣ ଆତ୍ମସନ୍ତୋଷ ଲଭିଲେ?
ଧନ୍ୟବାଦ। ସାହିତ୍ୟ ପରମ୍ପରାରେ ସେ ପରିବାରରେ ମୋର ଜନ୍ମ। ପିତା ମୋର ଜଣେ ସାହିତ୍ୟ ସାଧକ। ପୁରାଣ ଆଲୋଚନା ତଥା ପୌରାଣିକ କାବ୍ୟ କବିତା ମୋତେ ଶୁଣାଇବାରେ ପିଲାଦିନରୁ ମୋତେ ବିଶେଷ ସେ ସୁଯୋଗ ଦେଇଛନ୍ତି, ଆଉ ମୁଁ ବିଶେଷ ଉପକୃତ ପିତାଙ୍କ ଦ୍ୱାରା ହେଇଛି। ମୋର ବଡ଼ ଭାଇ ବଂଶୀଧର ତ୍ରିପାଠୀ, ଦଦେଇଙ୍କର ପୁଅ, ସେ 1958 ସାଲରେ ଯେ ରେଡ଼ିଓ ଇଞ୍ଜିନିୟର ଥିଲେ, ଅଷ୍ଟମ ଶ୍ରେଣୀରେ ସେ ଲେଖିଥିଲେ ବିଲ୍ୱ ଦଳ, ଅଷ୍ଟଦୁର୍ଗ ରାଜାଙ୍କୁ ଉପହାର ଦେଇଥିଲେ, ଆଳଙ୍କାରିକ ଲେଖା। ମୋତେ ବିଶେଷ ଭାବରେ ପ୍ରଚୋଦିତ ପ୍ରୋତ୍ସାହିତ ଯେତେବେଳେ କରିଥିଲା। ଆଉ ପିତାଶ୍ରୀ ଏବଂ ଭ୍ରାତାଶ୍ରୀଙ୍କର ଏହି ପ୍ରକାର ଯେଉଁ ପାରମ୍ପରିକ ସହଯୋଗ ଆଉ ଆଜି କଳିଙ୍ଗ ଟିଭି ଭିତରେ ଆଣି ମୋତେ ପହଞ୍ଚେଇଛି। ବହୁ ପ୍ରତିକୂଳ ପରିସ୍ଥିତିରେ ବାଧା ବିଘ୍ନ ବ୍ୟାଧିର ଘନଘଟ୍ଟା ମଧ୍ୟରେ ଆଉ ଆପଣଙ୍କ ପାଖରେ ଆଜି ସୁପ୍ରଭାତ କାର୍ଯ୍ୟକ୍ରମରେ ଭାଗ ନେଉଛି। ସାହିତ୍ୟ ମୋତେ ଏ ଆୟୁଷ ଦେଇଛି, ସାହିତ୍ୟ ଦେଇଛି ମୋତେ ଶ୍ୱାସ ଦେଇଛି, ତା ସହିତ ମୁଁ ସମ୍ପୃକ୍ତ।
ତ ଆପଣଙ୍କର କହିବା ପ୍ରକାର ସାହିତ୍ୟ ସାଧନା କରିବା ପାଇଁ ସେମିତି କିଛି ଗୋଟେ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ।
ଅଷ୍ଟମ ଶ୍ରେଣୀରେ ଶିକ୍ଷାଗତ ବଡ଼ କଥା ହେଲା ସାହିତ୍ୟ ହେଉଛି ଯୋଡ଼ିଏ ଏକ ସାହିତ୍ୟକୁ ଯେଉଁ ପ୍ରକାର ଆମେ ବୁଝୁଛେ, ସାହିତ୍ୟ ସମାଜ ସହିତ କହନ୍ତି ସମାଜର ପ୍ରତିଛବି ସାହିତ୍ୟ ବହନ କରେ, କିନ୍ତୁ ମୋ ମତରେ ସାହିତ୍ୟ ମଧ୍ୟ ସମାଜକୁ ସୁଧାରି ପାରିବ, ଶୋଧନ କରିପାରିବ।
ନିଶ୍ଚୟ, ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ନିଶ୍ଚିତ ରୂପେ ସାହିତ୍ୟର ଅନେକ ଭୂମିକା ରହିଛି।
ସୁସ୍ଥ ସମାଜ ନନା ଯେତେବେଳେ ସେ ଗାଆନ୍ତି ସେତେବେଳେ ମୁଁ ଭାବେ ଏଇ ଯେଉଁ ଓଡ଼ିଆ ସାହିତ୍ୟରେ ରାଗ ରାଗିଣୀ ଏ ବୃତ୍ତ ଗୁଡ଼ିକ ଅଛି ବିଶେଷ ପ୍ରଭାବଶାଳୀ, ତେଣୁ ଏଇ ଯେଉଁ ଆଧୁନିକ ଲେଖା ଯାହା ଲେଖାଯାଉଛି, ଯାହା ହେଉନା କାହିଁକି, ଯାହା ରୁଚିରେ ଯାହା ହେଉନା କାହିଁକି, ମୁଁ ସେଇ ପାରମ୍ପରିକ ପଥକୁ ଆଶ୍ରୟ କରି ଗୀତି ମାଧ୍ୟମରେ ମୋ ଭାବ ପ୍ରକାଶ କରିବାକୁ ଚେଷ୍ଟା କରିଛି।
ଓକେ ସାର୍, ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଆପଣଙ୍କର ବାପା ବି ଜଣେ ସାହିତ୍ୟ ସାଧକ ଥିଲେ, ତାଙ୍କଠୁ ଆପଣ ବିଭିନ୍ନ ସମୟରେ ଶୁଣୁଥିଲେ, ତ ସେ ଯାହା ସବୁ ସୃଷ୍ଟି କରୁଥିଲେ, ଯାହା ସବୁ ସେ ଲେଖୁଥିଲେ, ସେ ସମ୍ପର୍କରେ ଆପଣ ଶୁଣୁଥିଲେ।
ଶୁଣୁଥିଲେ। ଶୁଣୁଥିଲେ।
ତ ଆପଣ ଶୁଣି ଶୁଣି ନିଜକୁ ଗୋଟେ ସ୍ଥିର କଲେ ଯେ ନାଇଁ, ମୁଁ ବି ସାହିତ୍ୟ ସାଧନାରେ ବ୍ରତୀ ହେବି ବୋଲି, ନା ଆପଣ ସେଥିପାଇଁ କିଛି ମାନେ ନିୟମିତ ସାଧନା କରିବାକୁ ପଡିଲା, କିଛି ଲେଖା ଲେଖି, କିଛି ଜ୍ଞାନ ଆହରଣ କରିବାକୁ ପଡିଲା?
ନାଇଁ, ଏଇଟା ଗୋଟେ ଏଇଟା ଗୋଟେ ମୋର ସ୍ମରଣୀୟ ସେ ଦିବସ ଏବଂ ଘଟଣା, ଯେଉଁଦିନ କି ଆଶ୍ୱିନ ମାସ ଶୁକ୍ଳ ଅଷ୍ଟମୀ ମହାଷ୍ଟମୀ ଦିନ ଆମ ଗାଁରେ ଗୋଟେ ପ୍ରଥା ଥିଲା, ସେଦିନ ନବଦିନ ରାତ୍ରି ଶେଷରେ ବଳି ଦିଆଯାଏ। ସେ ମୁଁ ଜାଣିନି ଏମିତି ଦିଆଯାଉଛି ବୋଲି, ସେ ମୁଁ ଆଦୌ ମୋର ଅନୁଭୂତିରେ ନଥିଲା। ମୁଁ ଯେତେବେଳେ ସୂର୍ଯ୍ୟାସ୍ତ ଦେଖୁଥିଲି ମୋ ଗାଁ ପଶ୍ଚିମ ଦିଗରେ, ସେ ଛାଗଟି ବୁଲୁଥିଲା ଏବଂ ମୋତେ ଶୁଣେଇଲା ସେ ଆମ ଗାଁ ଜଗୁଆଳି ଯେ ଆଜି ଏ ଗାଁକୁ ଦେବୀଙ୍କୁ ସମର୍ପଣ କରାଯିବ, ଦେବୀଙ୍କୁ ସମର୍ପଣ କରାଯିବ, ଛାଗକୁ ସମର୍ପଣ କରାଯିବ, ଜୀବକୁ ସମର୍ପଣ କରାଯିବ, ମାଆକୁ ସନ୍ତାନକୁ ସମର୍ପଣ କରାଯିବ। ଏଇ ଭାବଟା ସେ ମୋର ବାହାରିଥିଲା।
ଆପେ ଆପେ ଭିତରେ ସେଇଟା ଉଦ୍ଭାସିତ ହେଲା।
ସେଥିପାଇଁ ଆସି ମୁଁ ସାଙ୍ଗେ ସାଙ୍ଗେ ଲେଖିଲି, ଦେଖ ରବି ଶେଷ ରବି ଅସ୍ତ ଦେଖ ରେ ଛାଗ ପ୍ରତି ଚିଭାଲେ, ଆଉ କି ଦେଖିବୁ ଜୀବନେ ଶେଷ ଏଇ ତ ଭାରେ, ଉଇଁବେ ଡୁବିବେ ସୂରୁଜ ପ୍ରତିଦିନର ପରି, ଆଉ କି ଦେଖିବୁ ଜୀବନେ ଆଜି ଯିବୁ ତ ସରି, ନିଖୁଣ ଦେହରେ ବସିବ ଆଜି ହରସେ କାତି, ଚାହିଁଥିଲା ତୋର ରକତ ଏଇ ଅଷ୍ଟମୀ ରାତି, ଟିକିନିକି କରି ଦେଖରେ ମୋର ନିରୀହ ଛାଗ, ନିରୀହ ଆଖିରେ ଅନାଇ ଥରେ ମେଲାଣି ମାଗ, ମେଲାଣି ଦିହରେ କେଦାର ଘାସ ସବୁଜ ଭୂମି, ଦିହରେ ଲତିକା ପତର ତାର ବଦନେ ଚୋମି, ବୁଲା ଚଲା ତାର ସରୁଛି ଶେଷ ସମୟ ଏଇ, ଆଉ ନ ଦେଖିବ କାଲିକି ପୁଣି ଏ ଛାଗେ ସରିଯାଉଛି ଛାଗରେ ତୋର ସବୁ ସୁହାଗ, କାଲି ପ୍ରଭାତରେ ପଡ଼ିବ ଦାଣ୍ଡେ ମାଉଁସ ଭାଗ ଇତ୍ୟାଦି ଲେଖିଲି।
ମାନେ ସେଇଟା ଆପଣଙ୍କୁ ସେଇ ଯୋଉ ପରିବେଶ, ସେତେବେଳେ ଯୋଉ ପରିବେଶ ସୃଷ୍ଟି ହେଇଥିଲା, ସିଏ ପ୍ରେରଣା ଦେଲା ନା ମାଙ୍କର ଆଶୀର୍ବାଦ ଥିଲା?
ପ୍ରଚଳିତ
ଦେବୀଙ୍କର ଆଶୀର୍ବାଦ ଥିଲା ସେତେବେଳେ।
ଆମ ଗାଁର କନକ ଦୁର୍ଗା ଯେ ପ୍ରତିଷ୍ଠିତ ଠାକୁରାଣୀ, ଯେ ନନାଙ୍କୁ ବିଶେଷ ଭାବରେ ଯେତେବେଳେ ସେ ଆନନ୍ଦ ଲହରୀ ଗାଆନ୍ତି, ଥରେ ତାଙ୍କର ରୂପା ବେଲପତ୍ରୀ ଘୁରି ଘୁରି ତାଙ୍କର ଆନନ୍ଦ ଲହରୀ ଗାଉଥିବା ଶଙ୍କରାଚାର୍ଯ୍ୟଙ୍କ ସ୍ତୋତ୍ରାବଳୀ ଉପରେ ଆସି ପଡ଼ିଥିଲା, ସେଇଟା ମୁଁ ଶୁଣିଥିଲି। ଆଉ ସେ ମା ଆଉ ଏଇ ଯୋଉ ଛାଗ, ଏଇ ଯୋଉ ସମ୍ପର୍କ ନେଇକରି ମୋ ହୃଦୟରେ ଭାବ ସୃଷ୍ଟି,
ପରିବେଶ ସହିତ ମାଙ୍କର ଆଶୀର୍ବାଦ
ମଧ୍ୟ ସେଥିରେ ଜଡ଼ିତ ସଂଶ୍ଳିଷ୍ଟ।
ତ ପ୍ରଥମେ ଆପଣଙ୍କର ଯୋଉ ଅନେକ ଗୁଡ଼ିଏ କବିତା ଆପଣ ଲେଖିଛନ୍ତି, ଯେମିତିକି ଆମେ ଦେଖୁଛେ ଶେଷ ରବି ଅସ୍ତ କଥା କୁହନ୍ତୁ, ଶୁଳିଆ କଥା କୁହନ୍ତୁ, ଶ୍ରୀରାମ ଚରିତ ମାନସର ଗୋଟେ ପଦ୍ୟାଂଶ, ଓଡ଼ିଆ ପଦ୍ୟାଂଶ, ତ ପ୍ରଥମେ କୋଉଟା ଆପଣଙ୍କର?
ମୁଁ ଦେଖୁଛି ବଡ଼ କଥା। ତାପରେ ମୁଁ ମାନବବାଦୀ ଆଉ ଅଖ୍ୟାତ ଯେଉଁମାନେ ରହିଯାଇଛନ୍ତି ତାଙ୍କୁ ଦୃଷ୍ଟି ଆଣିବାକୁ ଚାହୁଁଛି। ଆଉ ବିଶେଷ କରି ସମାଜର ମାନବିକତା ଲୋପ ପାଇଯାଉଛି ତା ବିରୁଦ୍ଧରେ ଆଉ ଯୋଉଟାକି ମୁଁ ଦୃଷ୍ଟି ଆସୁଛି ଦେଖନ୍ତୁ ଗୋଟିଏ କଥା, ସେଦିନ 1962 ମସିହା ଜଣେ ଗୋଟେ ବୁଢ଼ା ଗାଈକି ବିକି ଦେଉଛି, ତାକୁ କେବଳ ଚମଡ଼ା ଏବଂ ହାଡ଼ ତା ଦେହରେ ଅଛି।
ଲେଖନୀ ମାଧ୍ୟମରେ ସ୍ୱର ଉତ୍ତୋଳନ।
ସେଇଟା ବଡ଼ ମୋ ଉପରେ ପ୍ରଭାବ ପକାଇଥିଲା। ମହାପାତ୍ର ବୁଢ଼ା ପୋଷିଥିଲା ଛଡ଼ା, ନା ତାର ଥିଲା ଚାନ୍ଦ, ମନେ ତାର ଭୟ ଉପୁଜିଲା ହୋଇଯିବ କାଳେ ବାନ୍ଧ। ଦେଖୁ ଦେଖୁ କିନ୍ତୁ ବାଛୁରୀ ଲାଗିଲା, କ୍ଷୀର ଦେଲା ଅଡ଼ା ଅଡ଼ା, କି ସୁନ୍ଦର ମୋର ଚାନ୍ଦ ବୋଲିକରି ଗାଁ କହେ ଚାନ୍ଦ ଛଡ଼ା। ଦିନେ ମହାପାତ୍ରେ ବିକେ ବୋଲେ, ମହାପାତ୍ରେ ବିକିବ କି ତୁମ ଗାଈ, 10 କୋଡ଼ି 10 ହେଲା ଏ ଭବାବ ଭଗିଆ ଖଲିଆ ଥାଇ। ଚାରି ମା ଚାରି ପାଞ୍ଚଟାର ମାହାରା ଚାନ୍ଦ ଦାମିକା ଚାଚୁରୀ ଦେଇ, ଖଡ଼ା ବୋଲି ସେ ହେଲା ପରିଚିତ ନ ପଚାରେ ଆଉ କେହି। ପାଇଲାନି ଆଉ ତାତଲା ତୋରାଣୀ, ପାଇଲାନି ଘାସ ପାଳ, ମହାପାତ୍ର ଏବେ ପ୍ରମାଦ ଗଣିଲେ ବଞ୍ଚିବନି ବେଶୀ କାଳ। କିଣିଲେ କିଏ ସେ ମରିବା ଆଗରୁ ମିଳନ୍ତା କେତେଟା ଟଙ୍କା, ଦିନେ ସଞ୍ଜେ ଚାନ୍ଦ ମୂଲ ହୋଇଗଲା ଅଣେ ଉଣା 3 ଟଙ୍କା। ମଣିଷ ସ୍ନେହ କେଡ଼େ ଭୟାବହ ଏକାଳେ ବୁଝିଲା ଚାନ୍ଦ, ଥରକୁ ଥର ସେ ଅନାଏ ପଛକୁ ମୁହଁ କରି କାନ୍ଦ କାନ୍ଦ। ଧନ୍ୟ ମହାପାତ୍ର ହିଆ କିଣ୍ଡି ଧନ୍ୟ ତ ହୋଇଛ ଅନ୍ଧ, ସ୍ନେହ ସୋହାଗ ଏ ଧରର ତଳେ ବିଦାୟ ମାଗୁଛି ଚାନ୍ଦ।
ତ ମାନେ ଗାଁର ବାସ୍ତବ ଚିତ୍ରକୁ ଆପଣ ଲେଖନୀ ମାଧ୍ୟମରେ ତାକୁ ପ୍ରତିଫଳିତ କରୁଥିଲେ।
ଯୋଉଟା ଦେଖିଛି ମୁଁ ଯେତେବେଳେ ଦେଖନ୍ତୁ, ପ୍ରଥମେ କୁଇନା ବିଶେଷ ହାଇସ୍କୁଲ ବ୍ରହ୍ମପୁର ଆସିଲି, ସେଠୁ ଗଞ୍ଜା ହାଇସ୍କୁଲ ଗଲି। ସେଇଟା ଯେତେବେଳେ ପ୍ରଥମେ ମୋତେ ଯେଉଁ ପଚାରିଲେ ବୋଲେ ପୋତାଗଡ଼ ଦେଖି ଆପଣ କିଛି କହନ୍ତୁ, ସେଠି କାଗଜ କଲମ ଦିଅ, ପୋତାଗଡ଼ ଦେଖାଇ ଏ ବିଦୀର୍ଣ୍ଣ ସରିଚ ଟେକି ଜରାଜୀର୍ଣ୍ଣ ବଥା, କେତେ ଦିନ ରହିଛ ଏପରି ଗଞ୍ଜାମ କହିବନି ଗଞ୍ଜାମର କଥା, ଋଷିକୁଲ୍ୟା ପୟର ତ ପୟର ପାଳେ ଚୁମି ଚୁମି ସଞ୍ଜ ସକାଳେ, ତୁମେ କିଆ କହୁନା ତୁମର ସୁପ୍ତ ଇତିହାସ ଲୁପ୍ତ ଯାଏ ସର୍ତ୍ତ ତଳେ ଇତ୍ୟାଦି। ବିଜନ କାନ୍ତାରେ କେହି ବୁଲୁଥିଲା କାନ୍ତା। ତାପରେ ସେମାନେ ଦେଖିଲେ ରିକ୍ସାବାଲା ତାକୁ ଚାକିରିରୁ ବାହାର କରିଦେଇଛି, ମୋତେ ସେ ନ୍ୟାୟ ସବୁବେଳେ କରେ। ତା ଦୁଃଖଟା ଯେତେବେଳେ କହିଲା ମୋତେ ବିଶେଷ ହୃଦୟ ସ୍ପର୍ଶିଥିଲା। ଏଇ ଯେ ଧାଉଁଛି ଗଞ୍ଜାମ ବୁକେ ରିକ୍ସା ନୀତି, ତାରି ମଣିଷ ନୁଆଇଁ ମଥା ଆପଣାନ୍ତି, ଶିଳ୍ପପତିର ସତ ହୁକୁମେ ଦବିନି ମନ ଗୋଲାମୀ ପଦେ ସାଲାମ ଦେଇ ଆଣିବ ଧନ। ସ୍ୱାଧୀନତା ମଧୁ ଚାକିରି ଯାହାର ସ୍ୱାଧୀନ ମଧ, ଅଧୀନତା ତାର ଅକାଳ ମୃତ୍ୟୁ ସେଇ ସେ ଜନ, ଟାଣେ ରିକ୍ସା ଟାଣେ ରକତ ଫୁଟାଇ ହାଡ଼, ବୈଶାଖରା ଶିରାବଣ ଧାରା ପୁଷ ପୌଷ ଜାଡ଼, ସର୍ବେ ତାହାରି ଚଳନ ତଳେ ପିଟନ୍ତି ମଥା, ସେଇ ସେ ମଣିଷ ଶିଖି ନାହିଁ କେହି ଗୋଲାମୀ କଥା, କହିଗଲା ଦିନେ ସତ ଶ୍ରମିକର ମରମ କଥା, ଦାବି ନୁହେରେ ଜୁଲୁମ ନୁହେରେ ବୁକୁର କଥା, ଶ୍ରମିକ ଶ୍ରମର ଉଚିତ ମାଗୁଣି ମାଗିଲା ମୂଲ, ଏଇଟା କେବଳ ତାହାର ଭୁଲ, ଖାଇଲା ଚାକିରି ଶିଳ୍ପ ପଦା ଦେଖାଇ ସତ, ମଣିଷ ରିକ୍ସା କହୁଛି ମଣିଷର ଆଜି ଅଛି କି ଦୋଷ, ଲେଖିଛି।
ତ ମାନେ ଯେମିତି
ଅନାମର ନିଶ, ଅନାମର ତ ନିଶୁଲା ଦେଖିଛି, ହସ ନାହିଁ ହସ ନାହିଁ ଚାହିଁବା ଅନାମର ନିଶ, ଏ ନିଶର ତ ଶୋଇଛି ତ ଅଭୁଲା ଇତିହାସ, ଏ ନିଶ କହିବ କଥା କେହି ଦର୍ଶକ, ଏଇ ନିଶ ମହାନ ବଡ଼, ଏ ନିଶ ଦେଖିଛି ରାଜାର ବିଳାସ ପରଦାର କମ୍ପମାନ ହାଡ଼ ଇତ୍ୟାଦି ଇତ୍ୟାଦି। ଯୋଉଟା ଯୋଉଠି ଦେଖିଛି।
ମାନେ ଯେମିତି କି ଆପଣଙ୍କର ଜଣେ ଚିତ୍ରଶିଳ୍ପୀ ଯାହା ଦେଖୁଛନ୍ତି ତାଙ୍କ ଆଖିରେ ତାକୁ ଯେମିତି କାନଭାସରେ ଉତାରୁଛନ୍ତି, ତ ଠିକ ସେମିତି ଆପଣ ଗୋଟେ କବି ହିସାବରେ କବିତା ମାଧ୍ୟମରେ ତାକୁ
ଭାଷା ଭାବ ଯୋଡ଼ି ହେଇଯାଇଛି।
ଓକେ, ତ ସାର୍, ଆମେ ଯେମିତି ଗଞ୍ଜାମ ମାଟି କଥା ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ ଗୋଟେ ହେଉଛି ସାରସ୍ୱତ ସାଧନାର ପୀଠ କହିଲେ ଭୁଲ ହେବନି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା କହିବା କିମ୍ବା କବି ସୂର୍ଯ୍ୟ ବଳଦେବ ରଥଙ୍କ କଥା, ତ ତାଙ୍କର ଯୋଉ କାଳଜୟୀ କୃତି ସବୁ ରହିଛି, ତାକୁ ଉପରେ କିଛି ଆପଣ ଲେଖିଛନ୍ତି କି?
ଭଞ୍ଜ କବିଙ୍କର ମୁଁ କହୁଛି ଯେ ଭଞ୍ଜଙ୍କୁ, କବି ସୂର୍ଯ୍ୟଙ୍କୁ ଛାଡ଼ିଦେଲେ ଓଡ଼ିଆ ଭାଷାର ଅସ୍ମିତା ଆସ୍ପର୍ଦ୍ଧା ନାହିଁ। ଯେତେ ଦୂର ପର୍ଯ୍ୟନ୍ତ ଭଞ୍ଜଙ୍କର ସେଥିରେ ରହିଛି କ'ଣ ଶବ୍ଦ ରହିଛି, ସେଥିରେ ଅଳଙ୍କାର ରହିଛି। ସେଥିରେ ବଡ଼ କଥା ହେଲା, ଲୋକେ କହୁଛନ୍ତି ଭଞ୍ଜ କ'ଣ କରୁଛନ୍ତି? ଭଞ୍ଜ ବଡ଼ କଥା କରିଛନ୍ତି, ଦାମ୍ପତ୍ୟ ଜୀବନ ପ୍ରତିଷ୍ଠା କରିବାକୁ ଚେଷ୍ଟା କରିଛନ୍ତି। ସେ ନାରୀ ଜାତିର ଜୟଗାନ କରିଛନ୍ତି, ପ୍ରଣୟ ପ୍ରେମର ଜୟଗାନ କରିଛନ୍ତି। ଆଉ କବି ସୂର୍ଯ୍ୟ ବଳଦେବ ରଥ ଆପଣ ଦେଖିବେ ବିଶୁଦ୍ଧ ସାହିତ୍ୟ।
କବି ସମ୍ରାଟ ଯେତେବେଳେ ତାଙ୍କ ସମୟରେ ଯାହା ସବୁ ଚିନ୍ତା କରିଥିଲେ, ଯାହା ସବୁ ଭାବିଥିଲେ ନାରୀଙ୍କୁ ସମ୍ମାନ କଥା, ବର୍ତ୍ତମାନ ବୋଧେ ରାଜନୈତିକ ଦଳ ଗୁଡ଼ିକ ସେଗୁଡାକ ବର୍ତ୍ତମାନ ଚିନ୍ତା କରୁଛନ୍ତି।
ହଁ, ଏ ବର୍ତ୍ତମାନ ଜାଣିଛି ଭଞ୍ଜ ଯାହା ଚାହିଁଥିଲେ, ଯାହା ଚନ୍ଦ୍ରଭାନୁ ଚାହିଁଥିଲା ବା ଯାହା ପ୍ରେମ ସୁଧା ଚର୍ଚ୍ଚା ହେଇଥିଲା, ତାକୁ ହିଁ ବର୍ତ୍ତମାନ ଅଂଶ କରି ନାରୀକୁ ବର୍ତ୍ତମାନ ପ୍ରାଧାନ୍ୟ ଦେଇଛି ନାରୀ ସଶକ୍ତିକରଣରେ।
ବହୁତ ଭଲ କଥା।
ଆଉ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗୋଟିଏ କଥା ହେଲା ଯେ ସିଏ ବିଶୁଦ୍ଧ ସାହିତ୍ୟ ସୃଷ୍ଟି କଲେ, ବ୍ୟାକରଣଗତ ତ୍ରୁଟିମୁକ୍ତ ସାହିତ୍ୟ ସୃଷ୍ଟି କଲେ। ଆପଣ ଯେଉଁଟା କରି ପ୍ରୋଜ ଆଡ଼ରେ ହେଇଯାଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କର। ଆଉ ବଡ଼ ହୃଦୟସ୍ପର୍ଶୀ, ବିଶେଷ କରି ରାଧାନାଥ ରାୟ ତାଙ୍କୁ ପ୍ରଶଂସା ଯେତେବେଳେ କଲେ, ଆପଣ ଭଞ୍ଜଙ୍କ ତ ପ୍ରଶଂସା କରିଛନ୍ତି, ସେ କହନ୍ତି ମୁଁ ସବୁଠାରୁ ବଡ଼ ଅନୁସାରୀ, କିନ୍ତୁ କବି ଉପେନ୍ଦ୍ର କବି ସୂର୍ଯ୍ୟ ବଳଦେବ ରଥଙ୍କୁ କହିଲେ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହ ଗ୍ରାସିସି ଶ୍ମଶାନ, କିନ୍ତୁ ଯଶୋଦେହେ ତୁମ୍ଭେ ଆୟୁଷ୍ମାନ। ଏଇ ଯେହେତୁ କି ଆଠଗଡ଼ରେ ମୁଁ ଜନ୍ମ ହେଇଛି, ତେଣୁକରି ଏ କବି ସୂର୍ଯ୍ୟଙ୍କ ସହିତ ଆଠଗଡ଼ ସମ୍ପୃକ୍ତ, ବାଲୁକେଶ ହରିଚନ୍ଦନଙ୍କର ମାଟି ଇଏ, କବି ସୂର୍ଯ୍ୟଙ୍କ ସାଧନା ଲୀଳାଭୂମି ସିଏ, ତେଣୁ ତାକୁ ଯୋଡ଼ିକରି ମୁଁ ଲେଖିଲି। ଦେଖିଲି ଯେ ତାଙ୍କର ପୂର୍ଣ୍ଣାଙ୍ଗ ଆଉ ଜୀବନୀ ଆଉ ସୃଜନୀ ପ୍ରତିଫଳିତ କେଉଁଠି ହେଉନି। ଆଉ ଯେଉଁମାନେ କରୁଛନ୍ତି ବିକୃତ ଏବଂ ବିକଳାଙ୍ଗ ଭାବରେ କରୁଛନ୍ତି। ମୁଁ ତାଙ୍କର ପୂର୍ଣ୍ଣାଙ୍ଗ ଜୀବନୀଟାକୁ ନାଟକ ରୂପାନ୍ତର ଦେଲି ଯେ ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ କ୍ଷଣେ, ମୃତ୍ୟୁଞ୍ଜୟ, ଦ୍ୱିତୀୟ ଭାଗ ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ।
ସାର୍, ଆଉ ଗୋଟେ ଜିନିଷ, ଯେତେବେଳେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଗୋଟେ ମୁଁ ଆପଣଙ୍କର ଦେଖିଥିଲି ଗୋଟେ ଗ୍ରନ୍ଥ ଯେ ଧର୍ମପଦ ଗଞ୍ଜାମ ମାଟିର, ମଥୁରା ମାଟିର ବୋଲି ଆପଣ ଗୋଟେ
ହଁ, ଏଇଟା ମୁଁ ମୋର ଅବଶ୍ୟ ଆଗକୁ ସମର୍ଥନ ଇତିହାସ କରୁ କି ନ କରୁ, କିନ୍ତୁ ଇତିହାସ ନୀରବ ରହିଛି। ଯେହେତୁ କି ଗୋପବନ୍ଧୁ ତାଙ୍କ ଧର୍ମପଦ ରଚନା କରିଛନ୍ତି, ସେ ମୋର ସହାୟକ ଗ୍ରନ୍ଥ ହେଲା। ଆଉ ଧର୍ମପଦ ପୂର୍ବାଭିମୁଖ ହେଇଯାଇଛି। ସେ କ'ଣ କହୁଛି ଦେଖନ୍ତୁ, ଗୋପବନ୍ଧୁଙ୍କ ଭାଷାରେ ଯେତେବେଳେ ସେ ମାଆକୁ ପଚାରୁଛନ୍ତି ବାପା କିଏ, ସେ କେଉଁଠି ରହୁଛନ୍ତି ବୋଇଲେ, ସେ କହୁଛନ୍ତି ଯେ 12 ବର୍ଷ ହେଲା ଯାଇଛନ୍ତି ବାପ ଦେଉଳ ଗଢ଼ିବା ପାଇଁ, ତୋଳାଉଛନ୍ତି ଯା ନରସିଂହ ଦେବ ଗଜପତି ନରସାଇଁ। ସେଇ ଡାକରାରେ ଗଲେ ତ ତୋର ପିତା ବାହୁଡ଼ି ନାହାନ୍ତି ଘରେ, ସେତେବେଳେ ତୁମେ ଗର୍ଭେ 4 ମାସ ଜନ୍ମିଲ 6 ମାସ ଇତ୍ୟାଦି। ତାପରେ କହିଛି ବୀର ଧର୍ମପଦ ମାତା ଆଶୀର୍ବାଦ ଘେନି ଓହିଲା ବାହାର ଯାଏ ପୂର୍ବ ମୁଖେ, ପୂର୍ବକୁ ମୁହଁ କରି ଯାଉଛି। ମଥୁରା ଗାଁ ଯେଉଁ ଅଛି, ଯେଉଁ କଥା ମୁଁ ଚିହ୍ନଟ କରିଛି ମଥୁରାକୁ, ସେଇ ଗାଁର ପୂର୍ବ ମୁଖ ହେଇଯାଇଛି ସେ। ବଳିଆ କୁକୁର ଚାଲେ ପଛେ ପଛେ ତାର, ଅପନ୍ତରା ବାଟ ବାଟି ଯାଇଛି। ଆଚ୍ଛା, କେତେ ବେଣା ପାଟ, ବେଣା ପାଟ ଅର୍ଥାତ୍ ଛୋଟ ଛୋଟ ପୋଖରୀ ଗାଡ଼ିଆ ଦୀର୍ଘିକା ତାକୁ ପାର ହେଇଯାଇଛି। ବନ ବିଲ ନଦୀ ପାର ହେଇଛି। ସର ଚିଲିକା ହ୍ରଦ, ସେତେବେଳେ ମୋର ଗୋସାଇଁ ମା କହେ ସେ ଚିଲିକା ହ୍ରଦ ଦେଇ ଯାଇ କୋଣାର୍କ ଯାଏ। ସେ କୋଣାର୍କ ଯାଇଛି। ହେଲେ ଚାଲେ ଧର୍ମପଦ ନମଣି ପ୍ରମାଦ ଦିବା ନିଶି ନିରନ୍ତର। ଦିବା ଆଉ ନିଶି ମାନେ କେତେ ଦିନ ଯାଇଛି?
ଦିନ ରାତି।
12 ବର୍ଷର ପିଲା ଯାଇଛି। ହେଲେ କେତେ ଦିନ ଯଦି ଏଇଟା ପାଖ ବୁକା ତାର ଗାଁ ହେଇଥାନ୍ତା, ନିକଟ ଗାଁ ହେଇଥାନ୍ତା ଧର୍ମପଦର, ତା ମା ଯାଇଥାନ୍ତା।
ସାଙ୍ଗେ ସାଙ୍ଗେ ପହଞ୍ଚି
ଏକ ଦ୍ୱିତୀୟ ତା ମା ତ କାଖେଇ ପଳେଇଥାନ୍ତା। ଯଦି ନରସିଂହ ଦେବ ସିନା ମନା କରିଛନ୍ତି ତୁ ଘରକୁ ଯିବାକୁ କହୁନି, ଆଉ କ'ଣ ମାକୁ ମନା ଥିଲା କି ପିଲାକୁ ଦେଖିବା ପାଇଁ? 12 ବର୍ଷ ପଳେଇଲା, ପିତା ପୁତ୍ର ଭିତରେ ଭେଟ ହେଇପାରୁନି। ନିଶ୍ଚିତ ଦୂର ଦୂରାନ୍ତ ରହିଛି। ଯେହେତୁ କି ମଥୁରା ହେଉଛି ସ୍ଥପତିମାନଙ୍କର ଜାଗା, ଆପଣମାନେ ଦେଖିବେ ବିରାଟ ବିରାଟ ବୃଷଭ, ବିରାଟ ବିରାଟ ସିଂହ, ଏ ବର୍ତ୍ତମାନ ମଥୁରାର ଦାନ। ଆପଣ ଯଦୁମଣିଙ୍କର ଦାନ ହେଉଛି ମଥୁରା, ଯଦୁ ଜନ୍ମସ୍ଥାନ ହେଉଛି ତାଙ୍କର ଯେଉଁ ବିରାଟ ସେ ପ୍ରତିଭୁ, ତାଙ୍କର ଦାନ ହେଉଛି ମଥୁରା। ଏବେ ମଧ୍ୟ ଆପଣମାନେ ଯିବେ ସ୍ଥପତି ମାନେ, ସେ ବିନ୍ଧାଣୀ ମାନେ ରାସ୍ତାଘାଟରେ ଆପଣମାନେ ଆମର ସବୁ ମୂର୍ତ୍ତି ମାନେ ସବୁ ତିଆରି ଲାଗିଛି।
ଅନେକ ଅଛନ୍ତି ଶିଳ୍ପୀମାନେ, ଅନେକ
ତେଣୁ ଯେହେତୁ କି ଚୋଡ଼ଗଙ୍ଗ ଦେବ 1135 ଖ୍ରୀଷ୍ଟାବ୍ଦରେ ପାରଳା ଖେମୁଣ୍ଡିରୁ ତାଙ୍କ ରାଜଧାନୀ ଉଠେଇ ନେଇଗଲେ କୋଉଠି? କଟକ। 1135ରେ ଗଲା।
ସେ ପର୍ଯ୍ୟନ୍ତ ଥିଲା କଳିଙ୍ଗ ନଗର ମୁଖଲିଙ୍ଗମ ଯେଉଁ ପାରଳାଖେମୁଣ୍ଡି। ଯେ ଚୋଳଙ୍କ ଦେବ ଜାଣିଛନ୍ତି ଯେ ଏଇ ଗଞ୍ଜାମର କଳିଙ୍ଗ ଶିଳ୍ପୀ, କଳିଙ୍ଗ ବୋଲେ କେବଳ ଏମାନେ ଯାହା କୁହନ୍ତି କଳିଙ୍ଗ ହେଉଛି ଏଇଠୁ ମହେନ୍ଦ୍ରଗିରି ପର୍ବତର ଠିକ୍ ଦକ୍ଷିଣକୁ, ଭୁଲ କରି ଠିକ୍ ଉତ୍ତରକୁ, ଏବଂ ଋଷିକୁଲିଆ ଯାଇ ବ୍ୟାପିକି ଅଛି। ହେଲେ ଯେତେବେଳେ ଏଇ ଅଞ୍ଚଳର ସ୍ଥପତିମାନେ କଳିଙ୍ଗ ବୀରମାନଙ୍କ, କଳିଙ୍ଗ ଶିଳ୍ପୀମାନଙ୍କ କଥା ଜାଣିଛନ୍ତି, ଯଯାତି କେଶରୀ ଯେତେବେଳେ ଲିଙ୍ଗରାଜ ମନ୍ଦିର ମୂର୍ତ୍ତି ନିର୍ମାଣ କରିଦେଇଛନ୍ତି, ତାକୁ ତାର ପ୍ରତିସ୍ପର୍ଦ୍ଧା ଦେବା ପାଇଁ ସେ ବୋଧେ କରିଥିବେ। ତେଣୁ କଳିଙ୍ଗ ଶିଳ୍ପୀମାନଙ୍କୁ ସେ ନିୟୋଜିତ କରିଥିଲେ। ଏଇ ଅନଙ୍ଗ ଭୀମଦେବ ନେଇଛନ୍ତି ତିଆରି କରିବା ପାଇଁ ଏଠିକି ଜଗନ୍ନାଥ ମନ୍ଦିର, ଆଉ ଲାଙ୍ଗୁଳା ଶେଷ ସର୍ବଶ୍ରେଷ୍ଠ କୀର୍ତ୍ତି କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଏଇଠି କଳିଙ୍ଗ ଶିଳ୍ପୀ ବାଛିଥିବେ।
ତ ସେଇ ହିସାବରେ ଆପଣ ତାକୁ
ତେଣୁ ଏ ପ୍ରତି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଧର୍ମପଦ ଯେଉଁ କହିପାରୁନାହାନ୍ତି ଗାଁଟା କୋଉଟା, କିନ୍ତୁ ଗୋପବନ୍ଧୁ ଯାହା ବର୍ଣ୍ଣନା କଲେ ତାଙ୍କ ଧର୍ମପଦ କାବ୍ୟରେ, ମୁଁ ଭାବୁଛି ମଥୁରା ଛଡ଼ା ଆଉ ଅନ୍ୟ କୋଉଟା ହେଇନଥିବ ପରା।
ତ ମେଳ ଖାଉଛି।
ସମାନ ମେଳ ଖାଉଛି। ସେ କହୁଛନ୍ତି ଦିବାନିଶି ଚାଲିଛି, ରାସ୍ତାଘାଟ ପଡୁଛି, ସର ପାର ହେଇଛି ଯାଉଛି।
ତ ଏବେ ବି ସେଠି ସେଇ ଶିଳ୍ପୀ ମାନେ ବି
ପାଖ ଅନ୍ୟ ଶିଳ୍ପୀମାନେ ଯୋଗ ଦେଇଛନ୍ତି, ଉତ୍କଳ ଶିଳ୍ପୀମାନେ, କଳିଙ୍ଗ ଶିଳ୍ପୀମାନେ ଯୋଗ ଦେଇଛନ୍ତି, କିନ୍ତୁ ମୁଖ୍ୟ ସ୍ଥପତିଙ୍କର ଯାହା ହେଉଛି ମଥୁରା ଏବେ ମଧ୍ୟ ରହିଛି ଏବଂ ସେ କଳା ଏବେ ମଧ୍ୟ ବଞ୍ଚିଛି, ଏ ଜାତି ଏବେ ମଧ୍ୟ ବଞ୍ଚିଛି। କହିଲା
ସେଇ ଅତୀତର ସେଇ ଶିଳ୍ପୀ ମାନଙ୍କର ଦାୟଦ ହୋଇଥାଇ ପାରନ୍ତି,
ଦାୟାଦ ହେଇଥାଇ ପାରନ୍ତି। ମୁଁ ଯାହା ଅନୁମାନ ହୁଏତ ଏହା ସମର୍ଥନ ମିଳିପାରେ ନ ମିଳିପାରେ, କିନ୍ତୁ ଆନୁମାନିକ ସିଦ୍ଧାନ୍ତ ନେଇକରି ମୁଁ ଗୋଟିଏ
ଆପଣ ଲେଖିଛନ୍ତି, ବହୁତ ଭଲ କଥା। ସେମିତି କଳିଙ୍ଗ ଯୁଦ୍ଧ କଥା ମଧ୍ୟ ଆପଣ ଉଲ୍ଲେଖ କରିଛନ୍ତି ଯେ ଜଉଗଡ଼ରେ।
ଧରମାର ଜନ୍ମଭୂମି ହଁ, କଥା କହୁଛି, ଗୋଟିଏ କଥା ହେଲା, ବଡ଼ କଥା ହେଲା, ମୁଁ ଦେଖୁନି ବର୍ତ୍ତମାନ ଲେଖିଛନ୍ତି, ମୁଁ ଯୋଉଟା ଯୋଉ କେଉଁ ଗ୍ରନ୍ଥରୁ ଏଇଟା ସଂଗ୍ରହ କଲି ନା, The City of Kalinga, an Early History of Odisha, Doctor Amar Chand Mittal, Amar Chand ମିତ୍ତଲଙ୍କ ବହି ପଢ଼ିଲି, ଯେଉଁଟା 1957 ମସିହାରେ ସିଏ ଲେଖିଛନ୍ତି ଯେ ଗଞ୍ଜାମ ହେଉଛି କଳିଙ୍ଗ କାଳିଙ୍ଗୀମାନଙ୍କର ଜାଗା।
ଠିକ ଠିକ। ତ ଏସବୁ ଭିତରେ ବି ଆପଣ
କାଳିଙ୍ଗୀମାନଙ୍କ ଜାଗା, କାଳିଙ୍ଗୀମାନଙ୍କର ଜାଗା। ଏବଂ ଯଦି କଳିଙ୍ଗ ନଗର ମୁଖଲିଙ୍ଗମ ହେଲା ରାଜଧାନୀ କାହାର, ରାଜାଙ୍କର, କଳିଙ୍ଗ ରାଜାଙ୍କ ରାଜଧାନୀ ହେଲା, ଧଉଳି ତଳେ ଯୁଦ୍ଧ କେମିତି ହେବ? ତାର ତ ବୋର୍ଡର ହେଲା ଋଷିକୁଲ୍ୟା, କଳିଙ୍ଗା ପର୍ବତମାଳା ରହିଲା ଏପଟେ, ଆଉ କଳିଙ୍ଗ ପର୍ବତ ସେ ନିଶ୍ଚିତ ଆସିଥିବେ। ଆଉ ଏପଟେ ତ କଳିଙ୍ଗୀମାନେ ରହିଲେ, ଅଧିଷ୍ଠିତ ଅଞ୍ଚଳ ହେଲା। ଏବେ ମଧ୍ୟ ଆପଣ ଦେଖିବେ କାଳିଙ୍ଗୀମାନଙ୍କର ଲଙ୍ଗଳ ଆଉ ଖଣ୍ଡା ଅଛି। They are actual peasants, but in time of need they fight for the kingdom. ତେଣୁକରି ଯେହେତୁ କାଳିଙ୍ଗ ଅଧିଷ୍ଠିତ ଅଞ୍ଚଳ, ତେଣୁ ମୁକାବିଲାଟା କଳିଙ୍ଗ ସହିତ ହେଇଛି। ଆପଣ ଏବଂ ଦେଖିବେ ରଣଝାଡ଼ି ବୋଲି ଗୋଟେ ଗାଁ ଅଛି ଋଷିକୁଲ୍ୟା ନଦୀ କୂଳରେ।
ତ ଆପଣଙ୍କର ଅନ୍ୟ ଯେଉଁ ସୃଷ୍ଟି ଗୁଡ଼ିକ ଅଛି, ଯେମିତି ପାର୍ବତୀ ବିବାହ ନାଟକ ଆପଣ ରଚନା କରିଛନ୍ତି, ଆହୁରି କେତେ ନାଟକ ଆପଣ ରଚନା କରିଛନ୍ତି ଯୋଉଟାକି ଆପଣଙ୍କର ମଞ୍ଚସ୍ଥ ମଧ୍ୟ ହୋଇଛି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ?
ବିଭିନ୍ନ ହାଇସ୍କୁଲ ମାନଙ୍କୁ ଗଲି, ସେଠି ପ୍ରତି ବର୍ଷ ନିଶ୍ଚିତ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହବ। ତେଣୁ ପ୍ରଧାନ ଶିକ୍ଷକମାନେ ଆଉ ସେମାନେ ମୋ ସହିତ ସମ୍ପୃକ୍ତ ଥାନ୍ତି, ଜାଣନ୍ତି ତ୍ରିପାଠୀ ଗୋଟିଏ ନାଟକଟିଏ ଲେଖ। ନହେଲେ ପିଲାମାନଙ୍କୁ ଦେଖି, ଯେଉଁ ପିଲାମାନେ ପାଠ ପଢ଼ୁଥିବେ ସେମାନେ ତ ଚରିତ୍ର ହେବେ, କଳାକାର ନଟ ନଟୀ ହେବେ, ତାଙ୍କୁ ଦେଖି ସବୁ ଲେଖା ଲେଖି ସବୁ କରେ। ଆଉ ବିଶେଷ କରି ଆଶୁ କବି ଯେଉଁ କହିଲେ, ଆଶୁ କବିଟା କେବଳ ଧରାକୋଟ ମୋତେ ଦେଲା। ଯେତେବେଳେ ମୋତେ ମଦନ ସିଂହ ଦେବଙ୍କର ଯେତେବେଳେ ବାର୍ଷିକ ଶତବାର୍ଷିକ ପାଳନ ହେଇଛି, ସେ ଗୋଟେ ଏମିତି ଗୋଟେ କବିତା ଲେଖିଛନ୍ତି, ଗୋପବନ୍ଧୁ ଭଞ୍ଜକୁ ଏମିତି ପ୍ରଶଂସା କରିଥିଲେ, ଆଉ 7 ଦିନ ଭିତରେ ଦିଅ। ସେମାନେ ସଭାକୁ ଗଲେ ହେରି, କିନ୍ତୁ ସଭା ଶେଷରେ ମୁଁ ଏଇଟା ଗାଇଥିଲି। ଜୟ ମଦନ ମୋହନ ଗୁଣୀ ନୃପତି ବର, ଧରାକୋଟ ସୁଖ କୁମୁଦ ମୁଦ ସର୍ବରି ବର, ତେଜି ଯାଇ ଧରଣୀ ନାହିଁ ମୋର ଶରୀର, ନାହିଁ ରୂପ ବେଶ ଛଟକ ଛଟା ଛତା ଚାମର, ଗ୍ରାସୀ ଅଛି କାଳ ସକଳ ଏତ ପାର୍ଥିବ ଅତି, ଅନ୍ତରେ ଅନ୍ତରେ ବିରାଜେ ତବ ଅମର କୃତି, ତାରା ତାରା ତରେ ତର ଟାଳି ଦଦନ କିବା, ଖୋଜଇ ମଦନ ମୋହନ ରାଜ୍ୟ ସାହିତ୍ୟ ସଭା, ଭୂସୁର ଭବନ ଭୁବନ ମଠ ମନ୍ଦିର ମାଳା, ସୁଦୀର୍ଘ ପ୍ରାଚୀର ବେଷ୍ଟିତ ଦୁର୍ଗ ମନୋଜ୍ଞଶାଳା, ବିଦୀର୍ଣ୍ଣ ଭଜିଛି ରାଜନ ଗୁଣ ସୁମରି ତବ, ଲୋତକ ବୁହାଇ ଚାହିଁଛି ସିଂହ ଦୁଆର ଦୁବ। ଏ ହେଉଛି କଥା। ଏଇଟା ଲେଖିଲି ସେତେବେଳେ ସାଧୁ ସାଧୁ କହିକିରି, ଯେହେତୁ କି ଆପଣ ସଭା ଶେଷରେ ଗାଇ ଦେଇପାରିଲେ, 7 ଦିନ ଆପଣ ସବୁ ଇଏ ଆସୁ କବି ଆସୁ କବି କହିବା ପରେ ଅନ୍ୟାନ୍ୟ ତାଳି ବାଡ଼ିରେ ମୁଁ ଆସୁ କବି ସେ କବି ତ ମୁଁ କିଏ ଉପେନ୍ଦ୍ର ଭଞ୍ଜଙ୍କ ଆଗରେ କି କବି, କବି ସୂର୍ଯ୍ୟ ବଳଦେବ କି କବି।
ଯେତେବେଳେ ବିଭିନ୍ନ ସମୟରେ ଆପଣଙ୍କୁ ସମ୍ମାନ ମିଳେ, ଆପଣଙ୍କୁ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରାଯାଏ, ସେତେବେଳେ ଆପଣ କ'ଣ ଅନୁଭବ
ମୁଁ ଅନୁଭବ କରେ ଏଇ ଯେଉଁ ସମ୍ମାନିତ ମୁଁ ହୁଏ ବା ସମ୍ବର୍ଦ୍ଧିତ ହୁଏ, ସେଇଟା ଅପେକ୍ଷା ପାଠକ ଯେଉଁ ସେଥିରୁ କିଛି ପଢ଼ି ଆନନ୍ଦ ପାଇବେ, ଆଦର କରିବେ, ସେଇଟା ଶ୍ରେଷ୍ଠ ସମ୍ବର୍ଦ୍ଧନା।
ଗ୍ରହଣ ସେଇଟା ହିଁ ପ୍ରକୃତ ସମ୍ମାନ।
ଏବଂ ସେଇଟା ପ୍ରାକୃତିକ ସମ୍ବର୍ଦ୍ଧନା, ଅକୃତ୍ରିମ ସମ୍ବର୍ଦ୍ଧନା। ହୁଏତ 5 ଜଣ ପଚାରିବା ଲୋକକୁ ଦିଆଯାଉ, ଦିଆଗଲା, କିନ୍ତୁ ସେଥିରେ ମୁଁ ଯାଇ ପାଠ, ମୁଁ ଯେଉଁ ପ୍ରାୟ 100 ପାଖାପାଖି ପୁସ୍ତକ ଲେଖିଛି, ସେଗୁଡ଼ା
ସେଟା ପାଠକଙ୍କ ନିକଟରେ ପହଞ୍ଚିବା ଦରକାର, ଆଉ ପାଠକ ମଧ୍ୟ ତାକୁ ଗ୍ରହଣ କରିବା ଦରକାର।
ପାଠକର ଯୋଉ ଆନନ୍ଦ ଆଦରଟା, ଏଇଟା ହଉଛି ଶ୍ରେଷ୍ଠ ପ୍ରଶଂସା।
ସେତେବେଳେ ହିଁ ଜଣେ ଲେଖକ କିମ୍ବା ସାଧକ ଭାବିବ ଯେ ତାର
ମୂଲ୍ୟ ମିଳିଗଲା, ମୋ ଶ୍ରମ ଯୋଉ ଲେଖା, ମୋ ଶ୍ରମ
ସାର୍ଥକ ହେଲା।
ଏଇଟା ହଉଛି ପାଠକ।
ନିଶ୍ଚୟ ନିଶ୍ଚୟ। ଆପଣ ଏମିତି ସିଂହାସନୀ ଉପରେ ମଧ୍ୟ ଲେଖିଛନ୍ତି, ମାରଦା ଉପରେ ମଧ୍ୟ ଲେଖିଛନ୍ତି।
ସିଂହାସନୀ ଉପରେ ଯେତେବେଳେ ମୋତେ କଟକ ରେଡ଼ିଓ ଷ୍ଟେସନ ସେମାନେ କହିଲେ ଯେ ଆପଣ ସିଂହାସନୀ ଉପରେ କିଛି କହନ୍ତୁ ବୋଲିକିରି, ମୁଁ ଏଠୁ ଫୋନରେ କହେ, ସେମାନେ ସବୁ ରେକର୍ଡ଼ିଂ କରିଥାନ୍ତି। ସେତେବେଳେ ସିଂହାସନୀଙ୍କର ଆବିର୍ଭାବ ମହିମା ତ ସମସ୍ତେ ପ୍ରାୟ ଜାଣନ୍ତି, କିନ୍ତୁ ଆବିର୍ଭାବ ବିଷୟ କେଉଁ ସମୟ ତାର କାଳ ନିର୍ଣ୍ଣୟ କରିକିରି ଏ ବର୍ଣ୍ଣନା କରିବା କଥା ଲେଖିଲି। ତା ଉପରେ ଅନେକ ମଧ୍ୟ ସ୍ତୁତି ସ୍ତୋତ୍ର ଗୁଡ଼ିଏ ମଧ୍ୟ ଲେଖିଲି, ଆଉ ସେଇଟା ସେଥିରେ ପ୍ରତିଫଳିତ ଅଛି ସିଂହାସନୀଙ୍କୁ ପାଇଁ। କାହିଁକିନା ସିଂହାସନୀ ବର୍ତ୍ତମାନ ସୁଦ୍ଧା ଆଉ ତାଙ୍କର ପ୍ରସାର ପ୍ରସାର ଘଟିନି, କିନ୍ତୁ ଇଏ ପ୍ରକୃତରେ କେମିତି ସେ ଆସିଲେ, କ'ଣ ହେଲେ ସେ ସମୟରେ 1733 ମସିହା ଡିସେମ୍ବର 30 ମସିହାରୁ ସିଂହାସନୀ ଇତିହାସ ଯାହା କହେ।
ତ ଆପଣ ତ ଅନେକ କିଛି ସୃଷ୍ଟି କରିଛନ୍ତି ଗୋଟେ ସ୍ରଷ୍ଟା ହିସାବରେ, ସାହିତ୍ୟ ସାଧକ ହିସାବରେ। ବର୍ତ୍ତମାନ ଯେଉଁମାନେ ମନ ବଳାଉଛନ୍ତି, ଟିକେ ସେଥିପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଯୁବପିଢ଼ିର ଲେଖକମାନଙ୍କ କଥା ଯଦି ଆମେ କହିବା, ତାଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା?
ମୁଁ ଯୁବପିଢ଼ି କହୁଛି ଯେ ଆମେ ଲେଖିବା ଅପେକ୍ଷା ଆଗ ପଢ଼ିବାର ଶିଖିବା। କାହିଁକି ନା ଜଳଭଣ୍ଡାରରେ ପାଣି ଆସିଲେ ତ ସେ କେନାଲରେ ଯିବ। ଯେତିକି ଜ୍ଞାନ ଆହରଣ କରି ଜମା ନ କରିବା, ଭର୍ତ୍ତି କରିବା, ଯିବ କେମିତି? ତେଣୁ ମୁଁ ମଧ୍ୟ ପଢ଼ୁଛି ଦିନକୁ ପ୍ରାୟ ଯେତେବେଳେ କିଛି କାମ ଥିବ 10
ମାନେ ଲେଖିବା ପୂର୍ବରୁ ପଢିବା ଦରକାର। ସାର୍, ଆପଣ ଯେତେବେଳେ ଆସିଲେ ପ୍ରଥମେ କିଛି ଗୋଟେ ପ୍ରଥମେ ଗୋଟେ କବିତା ଗୋଟେ ପାଠ କରିବେ ବୋଲି ଆପଣ ଚାହୁଁଥିଲେ। ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯିବ, ବର୍ତ୍ତମାନ ସମୟ ହେଇଗଲାଣି, ସେଠୁ ନିର୍ଦ୍ଦେଶ ଆସି ସାରିଲାଣି। କବିତା ଯୋଉ ପାଠ କରିବେ ବୋଲି କହୁଥିଲେ।
ସତ କହେ ଠିକ ଦେଖାଏ ଆପଣଙ୍କର ଟିଭି, ତେଣୁ ମୋର ମନେ ତ ମୋତେ ଏଇ କାର୍ଯ୍ୟକ୍ରମ ଗୋଟେ ବୀର କାର୍ଯ୍ୟକ୍ରମ ଯୋଉଟା ଯେ ପ୍ରତିଭା ସୁମନ ଶୁଭା ସୌରଭ ଆହରଣେ ଆଜି ସୁଖୀ, ଅଖ୍ୟାତକୁ ଆଣି ବିଖ୍ୟାତ ଯେ କରି ନୀତିପୁର ପଲ୍ଲୀ ମୁଖୀ।
ପ୍ଲିଜ।
କଳିଙ୍ଗ ମାଟିର ଗର୍ବ ଗୌରବ କୀର୍ତ୍ତିମାନଙ୍କର ଛବି ଉନ୍ନତ ଉଲ୍ଲାସେ ଆସେ ବାସେ ବାସେ ସେଇ ମୋ କଳିଙ୍ଗ ଟିଭି।
ବହୁତ ବଢିଆ, ବହୁତ ବଢିଆ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଆଲୋଚନା କଲୁ। ବହୁତ ସାହିତ୍ୟ ସମ୍ପର୍କରେ ଆମେ ବହୁତ କିଛି ଜାଣିଲୁ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ବହୁତ ଜାଣିଥିବେ। ତ ବର୍ତ୍ତମାନ ସମୟ ହେଇଗଲା ସାର୍, ବର୍ତ୍ତମାନ ଆମେ ମୁଖ୍ୟ ଷ୍ଟୁଡିଓକୁ ଫେରିଯିବା। ସେଠି ସୁନିତା ମଧ୍ୟ
ଧନ୍ୟବାଦ ଦଉଛି କଳିଙ୍ଗ ଟିଭି ପରିବାର କର୍ତ୍ତୃପକ୍ଷ ଧନ୍ୟବାଦ, ସେମାନେ ପ୍ରତିଭା ଚୟନ କରି ମତେ ଏଠି ଉପସ୍ଥିତ କରିଛନ୍ତି, ଧନ୍ୟବାଦ।
ବହୁତ ବହୁତ ସାର୍।
ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ ଆଜିର କଳିଙ୍ଗ ସୁପ୍ରଭାତର ଅତିଥି ସାରସ୍ୱତ ସାଧକ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସହିତ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।